ଦିଦି, ମୁଁ ବି ଏ କାମରେ ତୋ ସାଙ୍ଗରେ ଅଛି ଦିଦି। ହେଲେ ମୁଁ ତ ନିଜ ଭଉଣୀ ହେଇକି ବି ତୁ ଏକଥା ମୋତେ କହିନଥିଲୁ କାହିଁକି? ମୋ ଉପରେ କ'ଣ ତୋର ଭରସା ନଥିଲା? ଆରେ ଆରେ, ମୁଁ ମଜାକ କରୁଥିଲି। ସେମିତିରେ ବି ତୁ ଏସବୁ କଥାକୁ ନେଇକି ବହୁତ ଟେନସନ୍ ଅଛୁ। ଆଉ ଯଦି ଏବେ ସବୁ କଥା କହିଦେଲୁ, ଏବେ ତ ଟିକେ ହାଲକା ହେଇଯା।
ଠିକ୍ ଅଛି, ତମେ ଦୁଇ ଜଣ କଥାବାର୍ତ୍ତା ହୁଅ, ମୁଁ ଆସୁଛି।
ଦିଦି, ପ୍ରକୃତ ଘଟଣା କ'ଣ ସେ କଥା ମୁଁ ଜାଣିନି, ହେଲେ ମୁଁ ତତେ ଏତିକି ଭରସା ଦେବି ଯେ ପରିସ୍ଥିତି ଯାହା ବି ଆସୁନା କାହିଁକି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ଆଗକୁ ଏମିତି ରହିଥିବି।
ହରେ କୃଷ୍ଣ ହରେ କୃଷ୍ଣ, ଏସବୁ ମୁଁ କ'ଣ ଶୁଣୁଛି? ଜ୍ୟୋତି ଏବେ କୋଉ ଘୋଡ଼ାର ଟାପ ଚିହ୍ନ ଦେଖିଛି ବୋଲି କହୁଥିଲା। ଜ୍ୟୋତି ଏବେ ଅଭିମନ୍ୟୁକୁ ଯାହା ସବୁ କହିଲା, ସତରେ କ'ଣ ସେମିତି ହେଇଥିବ ନା ସେ ଘର ଲୋକଙ୍କୁ ଭରସା ଜିତିବାକୁ ପୁଣି କିଛି ଗୋଟେ ମନଗଢ଼ା କାହାଣୀ ଶୁଣେଇଦେଲା?
କ'ଣ ହେଇଛି ଭାଇ? ଆପଣ ହଠାତ୍ ମୋତେ ଏତେ ବଡ଼ ଧମାକା କରିବାକୁ କାହିଁ କହୁଛନ୍ତି?
କାଇଁ, ତମକୁ କ'ଣ ଡର ଲାଗୁଛି ସୁରେନ୍ଦ୍ର? ତମେ କ'ଣ ଆଗରୁ କେବେ ମର୍ଡର କରିନ? ଆରେ ସେଦିନ ପରା ସେ।
କାମ ହେଇଯିବ ଭାଇ, କାମ ହେଇଯିବ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା ନୁହେଁ ସୁରେନ୍ଦ୍ର, ମୋର ଇଏ କାମ ଦରକାର, ଆଉ ମୋର ଏ କାମ ପକ୍କା ହବା ଦରକାର। ତମେ ଖାଲି କୁହ, ଏ କାମ କରିପାରିବ ନା ମୁଁ ଅନ୍ୟ କାହାକୁ?
ନାଇଁ ଭାଇ, ମୁଁ ଥାଉ ଥାଉ ଆପଣ ଆଉ କାହାକୁ କହିବା ଦରକାର ନାହିଁ, ଏ କାମ ମୁଁ କରିଦେବି।
ମନେ ରଖ ସୁରେନ୍ଦ୍ର, ତମେ ଯଦି ଏ କାମ ପୁରା କରିଦିଅ ତାହେଲେ ତମକୁ ସାରା ଜୀବନ କାମ କରିବାକୁ ପଡ଼ିବ। ଜୀବନ ଯାକ ତମର ଅଏସ ଆରାମରେ କଟିବ।
ସମରେଶ, ଏମିତି ଟେନସନ ନେଲେ କାମ ହୁଏନି, ତୁ ନିଜକୁ ଟିକେ ସମ୍ଭାଳ। ସୁରେନ୍ଦ୍ର, ଲାଗୁଛି ଏତେ ବଡ଼ କାମ ବିଷୟରେ ଭାବିକି ତମ ତଣ୍ଟି ଶୁଖି ଯାଇଛି। ନିଅ, ତମ ପସନ୍ଦର ପାଣି ପିଅ, ସେଥିରେ ତମର ସାହସ ବି ବଢ଼ିବ ଆଉ ଭଲ ବି ଲାଗିବ। ଏ ନିଅ। ନିଅ।
ସୁରେନ୍ଦ୍ର।
ସମରେଶ।
ଭାଇ।
ଦିଦି, ରାତି ବହୁତ ହେଲାଣି, ତୁ ଯା ଶୋଇପଡ଼। ଏବେ ପୁଣି କ'ଣ ହେଲା ଦିଦି? ଅଭିମନ୍ୟୁ ବାବୁ ଆଉ ମୁଁ ତୋ ସାଙ୍ଗରେ ଅଛୁ ପରା, ତୁ ପୁଣି କାହିଁକି ଚିନ୍ତା କରୁଛୁ?
ମୁଁ ଜାଣିଛି ଶିଖା, ତମେମାନେ ମୋ ସହିତ ଅଛ, ହେଲେ ତାପରେ ବି ଆଉ ଗୋଟେ କଥା ଅଛି।
କୋଉ କଥା ଦିଦି?
ରେଖାଙ୍କ ଅନ୍ତିମ ସଂସ୍କାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି ଶିଖା, ହେଲେ ସେ ସୁରେନ୍ଦ୍ର ସିଏ ଆରାମସେ ବାହାରେ ବୁଲୁଛି।
ତୋତେ ଦେଖାଯାଉନା କମେ? ମୁଁ ତ ଧକ୍କା ହେଇଯାଉଛୁ।
ଆକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଏଇ, ତୁ ସେଇ ଫେରାର କହିଦି ନା, ଏଥର ତତେ ମୁଁ ଛାଡ଼ିବିନି। ଏଇ, ଛାଡ଼ିବିନି ତତେ ଆଜି, ଛାଡ଼ିବିନି। ଏଇ, ଏଇ, ରହିଯା, ଏଇ, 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 ରହିଯା, ଏଇ। ଏଇ, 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 ରହିଯା, ଏଇ, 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 ରହିଯା, ଏଇ, ଏଇ।
ତୁ ବ୍ୟସ୍ତ ହନା ଦିଦି, ଆମେ ସମସ୍ତେ ମିଶି ରେଖା ଦିଦିଙ୍କୁ ନିଶ୍ଚୟ ନ୍ୟାୟ ଦେବା, ଆଉ ସେ ସୁରେନ୍ଦ୍ରକୁ ଆଇନ ହିସାବରେ ନିଶ୍ଚୟ ଦଣ୍ଡ ମିଳିବ। ଠିକ୍ ଅଛି, ଏବେ ତୁ ଶୋଇପଡ଼।
ବାପା, ସେ ସୁରେନ୍ଦ୍ର କୁଆଡ଼େ ଗଲା? ହଁ, ନିଶା ଖାଇକି ପଡ଼ିଯାଏନି ତ କୋଉଠି?
ହଁ ସମରେଶ, ମୋତେ ବି ସେଇଆ ଲାଗୁଛି, ସେ ନିଶାରେ କୋଉଠି ପଡ଼ିଯାଇଥିବ। ହେଲେ ତାକୁ ଯଦି କିଏ ଚିହ୍ନିଦେବ ତାହେଲେ ବହୁତ ଅସୁବିଧା ହେଇଯିବ।
ସମରେଶ, ଏଇ ମଦୁଆ ସୁରେନ୍ଦ୍ର ହାତରେ ତମେ ଦେବରାଜ ସାମନ୍ତସିଂହାରକୁ ମାରିବାର ଯୋଜନା କରୁଛ। ଚମତ୍କାର, ଅତି ଚମତ୍କାର ଯୋଜନା ତମର।
ଅଭି।
ଆଜ୍ଞା ବାପା।
ମୁଁ ଯେଉଁ ହିସାବରେ କହିଥିଲି ତୁ ସେଇ ହିସାବରେ ବନ୍ଦୋବସ୍ତ କରୁଛୁ ତ?
ଆଜ୍ଞା ବାପା, ମୁଁ ସବୁ ବୁଝିଦେଇଛି।
ସାବାସ, ଏଣିକି ତୋତେ ସବୁ କାମ ବୁଝିବାକୁ ପଡ଼ିବ, କାହିଁକି ନା ଆଗକୁ ତୁ ସବୁ ଦାୟିତ୍ୱ ନେବ।
ବାପା, ଆଳତି ନିଅନ୍ତୁ।
ମାରେ, ତୋ କଥା ଉପରେ ଭରସା କରି ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି। ସାଆନ୍ତେ ପଦରୁ ମୁଁ ଓହରି ଯାଇନି, କିନ୍ତୁ ଏବେ ମୁଁ ତୋଠୁ ଏତିକି ଆଶା କରୁଛି, ତୁ କାଲି ଦେଇଥିବା କଥାକୁ ଭୁଲିବୁନି କି ମୋତେ ନିରାଶ କରିବୁନି।
ମୁଁ ଆପଣଙ୍କୁ କଥା ଦେଉଛି ବାପା, ମୁଁ ଆପଣଙ୍କୁ ଦେଇଥିବା କଥା ନିଶ୍ଚୟ ରଖିବି, ଆପଣଙ୍କୁ ନିରାଶ କରିବିନି।
ହଁ, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍ ହେବ। ହେଲେ ତୁ ଦେଇଥିବା କଥାକୁ ଯଦି ତୁ ନ ରଖୁ ଆଉ ମୋତେ ନିରାଶ କରୁ, ତାହେଲେ ମୁଁ ସେଇ ନିଷ୍ପତ୍ତିକୁ ପୁଣି ନେବା ପାଇଁ ବାଧ୍ୟ ହେବି। ଆଉ ଏ ଘରର ମୁରବୀ ପଦରୁ ଆଉ ଏ ଗାଁର ସାଆନ୍ତ ପଦରୁ ମୁଁ ସବୁଦିନ ପାଇଁ ନିଜକୁ ମୁକ୍ତ କରିଦେବି।
ବୋହୁମା, ବୋହୁମା,
କ'ଣ ହେଲା କଲରା?
ବୋହୁମା, ଅଜୁବାବୁଙ୍କ ଦେହ ଭଲ ନାହିଁ, ତାଙ୍କର ଜୋରରେ କାଶ ହଉଛି, ଆଉ ହଁ, ତାଙ୍କ ଦେହରେ ଜ୍ୱର ବି ଅଛି।
କ'ଣ ହେଲା ଭାଉଜ, ତୁମେ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ଆନି, ଅଜୟଙ୍କ ଦେହ ଭଲ ନାହିଁ, ତାଙ୍କୁ ଜୋରରେ କାଶ ହେଉଛି ଆଉ ଦେହରେ ଜ୍ୱର ବି ଅଛି। ତମେ ଟିକେ ଜଲ୍ଦି ଡକ୍ଟରଙ୍କୁ ଫୋନ୍ କର।
ମାନେ କୁଆଡ଼େ ବାହାରକୁ ବାହାରିକି କାହିଁକି ଯାଉନାହାନ୍ତି ଯେ? ମୁଁ ସେତେବେଳୁ ଅପେକ୍ଷା କରିଛି, ଏମାନେ କୁଆଡ଼େ ବାହାରିକି ଗଲେ ମୁଁ ମୋ କାମରେ ଖସିଯିବି। ଓହୋ, ହରେ କୃଷ୍ଣ ହରେ କୃଷ୍ଣ। ଯାହା ହଉ, ଇଏ ବଡ଼ ବୁଢ଼ା ଆଉ ତା ପୁଅ ଏବେ ବାହାରିଗଲେ, ମୁଁ ଏବେ ଆରାମସେ ଯାଇପାରିବି। କିନ୍ତୁ ସମରେଶ ହଠାତ୍ ଏମିତି ମୋତେ ଫୋନ୍ କରିକି କାହିଁକି ଡାକୁଛି? ତାର ଏମିତି ମୋ ସାଙ୍ଗରେ କି ଜରୁରୀ କଥା ଅଛି ଯେ? ହଉ ଛାଡ଼, ସେଠିକି ଗଲେ ହିଁ ଜଣାପଡ଼ିବ ସେ କ'ଣ କହିବାକୁ ଚାହୁଁଥିଲା।
ଆନି, ଶିଖା, ଦେଖ, ଅଜୟଙ୍କ ଟେମ୍ପରେଚର 103 ଅଛି।
ହେ ଭଗବାନ, ଏ ତ ବହୁତ ଅଧିକା।
ହେଲେ ଆନି, ଗୋଟେ କଥା ମୁଁ ବୁଝିପାରୁନି, କାଲି ରାତିରେ ଅଜୟଙ୍କ ଦେହ ଏକଦମ ଠିକ୍ ଥିଲା, ହେଲେ ହଠାତ୍ ତାଙ୍କ ଦେହ ଏତେ ଖରାପ କେମିତି ହେଇଗଲା?
ଏ ଓଦା କପଡ଼ା ସାନ ବାବୁଙ୍କ ମଥାରେ ପକେଇ ଦିଅ, ଦେଖିବ ସାଙ୍ଗେ ସାଙ୍ଗେ ତାତି ଖସିଯିବ।
ବୋହୁମା, ବୋହୁମା, ଡାକ୍ତରବାବୁ ଆସିଗଲେଣି।
ଡକ୍ଟର, ଅଜୟଙ୍କ ବଡି ଟେମ୍ପରେଚର 103 ଅଛି, ଆପଣ ଟିକେ ଜଲ୍ଦି ଦେଖନ୍ତୁ ପ୍ଲିଜ୍।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜ୍ୟୋତି ମ୍ୟାଡ଼ାମ୍, ମୁଁ ଦେଖୁଛି ଅଜୟଙ୍କର କ'ଣ ହେଇଛି।
ଡକ୍ଟର, କାଲି ରାତିରେ ତ ଅଜୟଙ୍କ ଦେହ ପୁରା ଠିକ୍ ଥିଲା, ହେଲେ ହଠାତ୍ ଆଜି ସକାଳୁ ତାଙ୍କୁ ଏତେ ଜ୍ୱର କେମିତି ହେଲା?
ଏମିତି ବେଳେବେଳେ ହୁଏ ଜ୍ୟୋତି ମ୍ୟାଡ଼ାମ୍, କ୍ଲାଇମେଟ୍ ଚେଞ୍ଜ ହେଉଛି, ତେଣୁ ଏମିତି ଜ୍ୱର ହେବାଟା ସ୍ୱାଭାବିକ। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ସେ ମେଡ଼ିସିନ ଅଜୟ ବାବୁଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବେ, ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ନିଅନ୍ତୁ, ଏ ମେଡ଼ିସିନ୍ସ ମଗାଇଦେବେ। ଏବେ ମୁଁ ଆସୁଛି ମ୍ୟାଡ଼ାମ୍।
Thank you doctor. Shikha, ମୁଁ ଅଜୟଙ୍କ ମଥାରେ ପାଣି ଫୁଟି ଦେଉଛି, ତୁ ଟିକେ ଜଲ୍ଦି ଯାଇ ସୁପ୍ ବନେଇକି ନେଇ ଆ।
ହଁ ଦିଦି, ମୁଁ ଏଇ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।
ଆଉ ରୁହ ଶିଖା, ମୁଁ ବି ଯିବି, ତମକୁ ସାହାଯ୍ୟ କରିଦେବି। ଚାଲ।
ତମେ ଜମା ବି ବ୍ୟସ୍ତ ହୁଅନି ଅଜୟ। ଡକ୍ଟର କହିଛନ୍ତି ମେଡ଼ିସିନ ଖାଇଲେ ତମେ ଜଲ୍ଦି ଠିକ୍ ହେଇଯିବ। ତା ଛଡ଼ା ମୁଁ ବି ତ ଏବେ ତମ ସାଙ୍ଗରେ ହିଁ ଅଛି। କୌଣସି ବି କଥାକୁ ନେଇ ତମେ ଚିନ୍ତା କରିବା ଦରକାର ନାହିଁ। ନାଇଁ ନାଇଁ ଅଜୟ, ନାଇଁ ଅଜୟ, ତମର ଏବେ ଉଠିବା ଜମା ବି ଦରକାର ନାହିଁ। ତମେ ବାସ୍ ରେଷ୍ଟ କର। ତମର ଯାହା ବି ଦରକାର ମୋତେ କୁହ, ମୁଁ ନେଇ ଆସିବି।
ଜ୍ୟୋତି, ମୋର କିଛି ବି ଦରକାର ନାହିଁ ଜ୍ୟୋତି। ମୁଁ କେବଳ ଏତିକି ଚାହୁଁଛି ଯେ ତମେ ଯେମିତି ସବୁବେଳେ ମୋ ପାଖରେ ଥାଅ, ସବୁବେଳେ ମୋ ପାଖରେ ଥାଅ।
ମୋତେ ଯେମିତି ଛାଡ଼ିକି କୁଆଡ଼େ ବି ନ ଯାଅ ଜ୍ୟୋତି। ମୋତେ ବହୁତ ଦୁର୍ବଳ ଲାଗୁଛି ଜ୍ୟୋତି।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ଅଜୟ। ମୁଁ ତମ ପାଖରେ ହିଁ ଅଛି ଆଉ ସବୁବେଳେ ଏମିତି ତୁମ ପାଖରେ ରହିବି।
ବୋହୂମା, ଡାକ୍ତର ବାବୁ ଯେଉଁ ଔଷଧ ସବୁ ଲେଖିଥିଲେ ସେସବୁ ମୁଁ ପାଖ ଦୋକାନରୁ ନେଇ ଆସିଛି।
ଠିକ୍ ଅଛି, ମୋତେ ଦିଅ। କ'ଣ ହେଇଛି କଲରା? ତମେ ଏମିତି ମନ ଦୁଃଖ କାହିଁକି କରିଛ? ଓ ବୁଝିଲି, ଅଜୟଙ୍କ ଦେହ ଖରାପ ଅଛି, ସେଥିପାଇଁ ତମେ ଏମିତି ମନ ଦୁଃଖ କରୁଛ। ତମେ ବ୍ୟସ୍ତ ହୁଅନି କଲରା, ତମେ ପା ନିଜେ ଅଜୟଙ୍କ ପାଇଁ ମେଡ଼ିସିନ ନେଇକି ଆସିଲ। ଦେଖିବ, ମେଡ଼ିସିନ ଖାଇଲେ ଅଜୟ ଜଲ୍ଦି ସୁସ୍ଥ ହେଇଯିବେ। ହେଲା?
ମୁଁ ସେ କଥା ଜାଣିଛି ବୋହୂମା, ଏ ଔଷଧ ଖାଇଲେ ଆମ ଅଜୁବାବୁଙ୍କ ଦେହ ଭଲ ହେଇଯିବ। ହେଲେ ମୁଁ ସେଥିପାଇଁ ମନ ଦୁଃଖ କରିନି।
ସେଥିପାଇଁ ମନ ଦୁଃଖ କରୁନ? ତାହେଲେ କ'ଣ ପାଇଁ ତମେ ମନ ଦୁଃଖ କରୁଛ?
ବୋହୂମା, ଗୋଟେ ଖରାପ ଖବର ଅଛି।